ଶହ ଶହ ଚାଷୀଙ୍କ ଦିଲ୍ଲୀ ଚଲୋ ଅଭିଯାନ। ଶମ୍ଭୁ ସୀମାରୁ ଚାଲିବ ଅଭିଯାନ। ଦିଲ୍ଲୀ ପୋଲିସ ପକ୍ଷରୁ ସମାଗମ ରାଲି ଉପରେ ନିଷେଧାଦେଶ ଜାରି। ହରିୟାଣାର ଅମ୍ବାଲାରେ ଜନସମାଗମ ଉପରେ ଲାଗିଛି ନିଷେଧାଦେଶ। କୃଷକମାନେ ଶମ୍ଭୁ ସୀମାରୁ ପାର୍ଲାମେଣ୍ଟ ଅଭିମୁଖେ ଯାତ୍ରା କରିବେ। ଗତ ସୋମବାର ଉତ୍ତରପ୍ରଦେଶର ଚାଷୀମାନେ ପାର୍ଲାମେଣ୍ଟ ଅଭିଯାନ କରିଥିଲେ। ତେବେ ସେମାନଙ୍କୁ ନୋଏଡାରେ ଅଟକାଇ ଦେଇଥିଲା ପୋଲିସ। ଏହି ଆନ୍ଦୋଳନକୁ ନେଇ ସୀମାରେ ଟ୍ରାଫିକ ଜାମ୍ ଦେଖିବାକୁ ମିଳିଥିଲା। ସଂଯୁକ୍ତ କିଷାନ ମୋର୍ଚ୍ଚା ବ୍ୟାନରରେ ଚାଷୀମାନେ ଶୁକ୍ରବାର ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଚାଷୀଙ୍କ ବିଭିନ୍ନ ଶସ୍ୟରେ ଏମ୍ଏସ୍ପି ପ୍ରଦାନ କରିବା, ଋଣ ଛାଡ଼, ଚାଷୀ ଓ କୃଷକ ଶ୍ରମିକଙ୍କୁ ପେନ୍ସନ, ଚାଷୀ ଓ କୃଷି ଶ୍ରମିକଙ୍କୁ ପେନ୍ସନ, ବିଦ୍ୟୁତ ଦର ବୃଦ୍ଧି ନ କରିବା, 2021 ଲଖିମପୁରୀ ଘଟଣାରେ ଚାଷୀଙ୍କ ଉପରେ ହୋଇଥିବା ମାମଲା ପ୍ରତ୍ୟାହାର ଆଦି ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଚାଷୀ। ଚଳିତ ବର୍ଷ ଫେବୃଆରୀ 13ରୁ ଚାଷୀମାନେ ପଞ୍ଜାବ ଓ ହରିୟାଣା ସୀମା ଅନ୍ତର୍ଗତ ଶମ୍ଭୁ ଓ ଖାନାଉରୀରେ କ୍ୟାମ୍ପ ପ୍ରତିଷ୍ଠା କରିଥିଲେ। ସୀମାରେ କେନ୍ଦ୍ରୀୟ ଅର୍ଦ୍ଧସାମରିକ ବାହିନୀ ମୁତୟନ ଥିବା ବେଳେ ବିଭିନ୍ନ ସ୍ଥାନରେ ବ୍ୟାରିକେଡ୍ ଲଗାଯାଇଛି। ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଗଣତାନ୍ତ୍ରିକ ଅଧିକାର ବୋଲି ସୁପ୍ରିମକୋର୍ଟ କହିଥିବାରୁ କୃଷକମାନେ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରିବେ ବୋଲି କହିଛନ୍ତି। Bureau report, UBC Odia.